ରାସ୍ତା ଉପରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଚାରିଆଡ଼େ ଖେଳେଇ ହୋଇ ପଡ଼ିଲା ଖାଲି ପୁଳା ପୁଳା ମାଂସ ଓ ରକ୍ତ, ଯାହାକୁ ଦେଖି ରାସ୍ତା ଉପରେ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ମଝି ରାସ୍ତାରେ ଠିଆ ହୋଇ ରାସ୍ତା ବନ୍ଦ କରିଛନ୍ତି। ଯୋଉ ଦୃଶ୍ୟରେ ଆପଣମାନେ ବି ଦେଖିପାରୁଥିବେ କେମିତି ରାସ୍ତା ଉପରେ ଘେରି ବସିଛନ୍ତି ଲୋକେ, ଆଉ ଏଣେ ତେଣେ ଖେଳେଇ ହୋଇ ପଡ଼ିଥିବା ବ୍ୟକ୍ତିଙ୍କର ଶରୀରକୁ ଖାଲି ଗୋଟେଇ ପକାଉଛନ୍ତି। ହଁ ଆଜ୍ଞା, ରାସ୍ତା ଉପରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ। ଗାଁ ନିକଟ ମୁଖ୍ୟ ରାସ୍ତାରେ ଟ୍ରକ ଧକ୍କାରେ ଜଣେ ଗୋରୁ ବିକ୍ରେତାଙ୍କର ମୃ-ତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଧୁଣ୍ଡିମହୁଲ ଗାଁର ଛବି ଦାଣ୍ଡି। ତେବେ କଣ୍ଟାବାଞ୍ଜିରେ ପ୍ରତ୍ୟେକ ସପ୍ତାହ ବୁଧବାର ଦିନ ଗୋରୁ ବଜାର ବସିଥାଏ, ଯେଉଁଠାରେ ଗାଁ ଲୋକେ ନିଜ ଗାଈ ବଳଦକୁ ଗୋରୁ ହାଟକୁ ଆଣି ବିକ୍ରି କରିଥାନ୍ତି। ତେବେ ଆଜି ସକାଳୁ ସକାଳୁ ଦୁଇଟି ବଳଦକୁ ନେଇ ଚାଲି ଚାଲି କଣ୍ଟାବାଞ୍ଜି ବଜାରକୁ ଆସୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ। ଆଉ ଏମିତି ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ ଛେତେରା ହୋଇଥିଲା ଛବିଙ୍କ ମୁଣ୍ଡ, ଯାହାଫଳରେ ଘଟଣାସ୍ଥଳରେ ହିଁ ଛବି ଦାଣ୍ଡିଙ୍କର ମୃ-ତ୍ୟୁ ହୋଇଛି। ଆଉ ସାଙ୍ଗରେ ନେଇଯାଉଥିବା ଦୁଇଟି ବଳଦ ଗୁରୁତର ଭାବେ ଆହତ ହୋଇ ରାସ୍ତା କଡ଼ରେ ପଡ଼ିଛନ୍ତି। ତେବେ ଘଟଣାସ୍ଥଳରୁ ଧକ୍କା ଦେଇ ଟ୍ରକଟି ଫେରାର ମାରୁଥିବା ବେଳେ ଧରି ପକାଇଛି ଏବେ କଣ୍ଟାବାଞ୍ଜି ପୋଲିସ। ତେବେ ପୋଲିସ ଟ୍ରକକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବା ଏବେ ଜଣାପଡ଼ିଛି।
ମୋର୍ କାକା ଘରର ହଲ୍ ଦୁଇଟା ବିକି ଆଣୁଥିଲା କଣ୍ଟାବାଞ୍ଜି ବଜାର। ତାରୁ ଆସୁ ଆସୁ ଧାମନଡୁଙ୍ଗା ପାଖେ, ଏଟା ସୁଲଭନ ପାଖେ ତୁମର ଟ୍ରକଟା ପଛାଡ଼ୁ ମାରି ଦେଇଛେ। ଆଉ ମୋର୍ କାକାଟା ଡେଥ୍ ହେଇଗଲା, ଆର୍ ହଲ୍ ଦୁଇଟା ବି ବଜବାର ମୁସ୍କିଲ ଅଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରକଟି ଶ୍ୟାମଜୀ ରାଇସ୍ ମିଲ୍ ମାଲିକଙ୍କର। ଯାହାର ଖବର ମିଳିବା ପରେ ରାଜରାସ୍ତାରେ ଘେରି ଯାଇଛନ୍ତି ଏବେ ଲୋକେ। ମୃତଦେହକୁ ରଖି କ୍ଷତିପୂରଣ ଦାବି କରିଛନ୍ତି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।